ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ବାସନ୍ତୀ ଲତା ଜେନାର ସାଦର ନମସ୍କାର, ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ଆଜି ମହାମହିମ 15ତମ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସର୍ବୋଚ୍ଚ ଶିଖରରେ ସେ ପଦାର୍ପଣ କରିଛନ୍ତି। ତାଙ୍କର ନିଷ୍ଠା, କର୍ତ୍ତବ୍ୟପରାୟଣତା, ଦୃଢ଼ ଇଚ୍ଛାଶକ୍ତି, ସେବାପରାୟଣତା ତାଙ୍କୁ ଆଜି ଏ ସ୍ଥାନରେ ପହଞ୍ଚାଇ ପାରିଛି। ମୟୂରଭଞ୍ଜ ଜିଲ୍ଲାର କାଇଦାପୋଷିଠାରେ ଏକ ଆଦିବାସୀ ପରିବାରରେ ତାଙ୍କର ଜନ୍ମ। ଆଜି ସେ ଭାରତର ପ୍ରଥମ ନାଗରିକ। ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ ଗ୍ରାମ ମୁଖିଆ ଥିଲେ। ସେ ଜଳସେଚନ ଓ ବିଦ୍ୟୁତ ବିଭାଗର କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରିଥିଲେ। ତାପରେ ଶିକ୍ଷକତା କଲେ। ତାପରେ 1997 ମସିହାରେ ରାଜନୀତିରେ ପ୍ରବେଶ କଲେ। ସେ ରାଇରଙ୍ଗପୁରରେ ପୌର ସଦସ୍ୟ ରୂପେ କାର୍ଯ୍ୟ କରିଥିଲେ। ସେ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ କାର୍ଯ୍ୟ ତୁଲାଇଥିଲେ। ଏହି ଓଡ଼ିଆ ଝିଅ ମହାମହିମ ଦ୍ରୌପଦୀଙ୍କ ପାଇଁ ଆଜି ସାରା ଦେଶ ଗର୍ବିତ। ଏହି ପ୍ରସଙ୍ଗକୁ ନେଇ ମୋର ସୁରଚିତ କବିତା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶୁଣିବା। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶା ମାଟିର ମୟୂରଭଞ୍ଜରେ କାଇଦାପୋଷି ଗ୍ରାମରେ ଆଦିବାସୀ କନ୍ୟା ଦ୍ରୌପଦୀ ମୁର୍ମୁ ଯେ ଗୌରବାନ୍ୱିତ ପଦରେ। ଗ୍ରାମ ବିଦ୍ୟାଳୟ ପାଠ ଶେଷ କରି ଭୁବନେଶ୍ୱରକୁ ଗଲେ। ରମାଦେବୀ କଲେଜ କଳାର ସ୍ନାତକ ଶିକ୍ଷା ଗ୍ରହଣ କରିଲେ। ପାଠପଢ଼ା ସାଥେ ଖେଳକୁଦ ଗୀତ ସବୁଥିରେ ପାରଙ୍ଗମ। ବିବାହ କରିଲେ ଶ୍ୟାମଚରଣକୁ, ବଧୂ ହୋଇ ଗୃହ କାମ। ତିନୋଟି ସନ୍ତାନ ଜନନୀ ହୋଇଲେ, ଦୁଇ ଗଲେ ଅକାଳରେ। ଦୁଇ ପୁତ୍ର ପରେ ସ୍ୱାମୀ ଚାଲିଗଲେ ଯନ୍ତ୍ରଣା ଶୋକ ନଦୀରେ। ନିଜକୁ ସମ୍ଭାଳି ଆଗକୁ ବଢ଼ିଲେ ସମାଜର ହିତ ପାଇଁ। ନିରାଡ଼ମ୍ବର ଜୀବନ ତୁମର ପ୍ରଗତିର ପଥବାହୀ। ରାଇରଙ୍ଗପୁର ବିଧାନସଭାକୁ ଦୁଇଥର ନିର୍ବାଚନ, ଗମନାଗମନ ବିଭାଗ ସମ୍ଭାଳି ମନ୍ତ୍ରୀର କାର୍ଯ୍ୟ ଗ୍ରହଣ। ଓଡ଼ିଶା ବିଧାନ ଶ୍ରେଷ୍ଠ ବିଧାୟିକା ନୀଳକଣ୍ଠ ସମ୍ମାନିତ। ଭଞ୍ଜମାଟିର ଯେ ଗୌରବ ତୁମେ ବଣମଲି ବିକଶିତ। ଜନମ ମାଟିରୁ ରାଜନୀତି କାମ ପ୍ରଥମ ପୌର ସଦସ୍ୟା। ଝାଡ଼ଖଣ୍ଡରେ ତ ରାଜ୍ୟପାଳ ହୋଇ ଜନତା ଦେଲ ଭରସା। ଅଖ୍ୟାତ ପଲ୍ଲୀର ନାମ ରଖି ତୁମେ ପ୍ରଖ୍ୟାତ ଦିଲ୍ଲୀକୁ ଗଲ। ରାଷ୍ଟ୍ରପତି ହୋଇ ମୁକୁଟ ପିନ୍ଧିଲ, ଓଡ଼ିଶା ନାମ ରଖିଲ। ପଞ୍ଚଦଶ ରାଷ୍ଟ୍ରପତି ହେଲ ତୁମେ, ଓଡ଼ିଶା ମାଟି ଗର୍ବିତ। ଏ ପାଣି ପବନ ତୁମ ଯଶ ଗାଏ, କର୍ଣ୍ଣ ହୁଅଇ ପବିତ୍ର। ଓଡ଼ିଶା ମାଟିର ଅସ୍ମିତା ଗୋ ତୁମେ, କୋଟି ହୃଦୟର ରାଣୀ। ତୁମରି ପ୍ରେରଣା ସମସ୍ତ ନାରୀଙ୍କୁ କାର୍ଯ୍ୟଭାର ଦେବ ଆଣି। ତୁମ ନାମ ଗୁଣ ନିସ୍ୱାର୍ଥ ସେବାରେ ସ୍ୱର୍ଣ୍ଣାକ୍ଷରରେ ରହିବ। କର୍ତ୍ତବ୍ୟ ନିଷ୍ଠାର ପରାକାଷ୍ଠା ଦେଇ ଇତିହାସ ରଚୁଥିବ। ତୁମେ ବନ୍ଦନୀୟା ସମଗ୍ର ଜାତିର ଆଦର୍ଶ ନାରୀଙ୍କ ପାଇଁ। ତୁମେ ଅନନ୍ୟା ବିରଞ୍ଚିଙ୍କ କନ୍ୟା, ଶାନ୍ତି ବାର୍ତ୍ତା ଦେଲ କହି। ସାରା ଓଡ଼ିଶାର ନର ନାରୀମାନେ ଗର୍ବରେ ଫୁଲାଇ ଛାତି। ସାରା ଦେଶ ଆଜି ଉତ୍ସବ ମୁଖର, ତୁମେ ଉତ୍କଳର ଜ୍ୟୋତି, ତୁମେ ଉତ୍କଳର ଜ୍ୟୋତି। ଧନ୍ୟବାଦ। ଜୟ ଜଗନ୍ନାଥ।